ଆଉ କଣ?
ଆକ୍ଚୁଆଲି ଆମର ଗୋଟେ Excise Commissioner Honourable Mrs P Anwesha Reddy IAS, ତାଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ ରେଡ୍ ବର୍ତ୍ତମାନ ଚାଲିଛି ନୂଆ ବର୍ଷ ଉପଲକ୍ଷେ। ଯେତେ ବି ଇଲିସିଟ୍ ଲିକର ପ୍ରଡକ୍ସନ, ସେଲ୍, ଟ୍ରାଫିକିଂ ଏଗୁଡ଼ାକ ସବୁ ରୋକିବା ପାଇଁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। Under that, as per direction and instructions from Honorable Collector, District Collector Koraput and Honorable District Sub Collector Jeypore ଆଉ Honorable ଆମର Superintendent of Excise Koraput Shri Arun Kumar ପାଢ଼ୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଏକ ରେଞ୍ଜ ଇନ୍ସପେକ୍ଟର ଶଶିକାନ୍ତ ଦତ୍ତ ଆଉ District Flying Squad Inspector Chandrashekhar Padhiari sir, ତାଙ୍କର ମାନେ ଲିଡରସିପରେ ଗୋଟେ ଦୁଇଟା ସ୍ପେଶାଲ ଟିମ୍ କରାହେଇଥିଲା। ସେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ଆଉ ଗୋଟେ ମାନେ ଆମର ସିକ୍ରେଟ ସୋର୍ସରୁ ଗୋଟେ ଇନଫର୍ମେସନ ପାଇ ଆମେ ଡିଷ୍ଟ୍ରିକ୍ଟ ଫ୍ଲାଇଂ ସ୍କ୍ୱାଡ ଟିମ୍ ଆଉ ଆମର ରେଞ୍ଜ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ଆଉ ଆମର କୋଟପାଡ଼ ଅବକାରୀ ଟିମ୍ ଗୋଟେ କରିକି ବଣ୍ଡାଗୁଡ଼ା, ଆମର ଯୋଉ ଜେଲ ରୋଡ, କୋଟପାଡ଼ ସ୍ଥିତ ବଣ୍ଡାଗୁଡ଼ା ରୋଡରେ ସେ ଟିକେ ନିଛାଟିଆ ଏରିଆରେ ଗୋଟେ ଘରେ ଆମେ ଏଇ ଯୋଉ ଡୁପ୍ଲିକେଟ ମଦ ମାନୁଫ୍ୟାକ୍ଚରିଂ ହବାର ସୂଚନା ପାଇ ତାକୁ କାଲି ସନ୍ଧ୍ୟାରେ ରେଡ୍ କରିଥିଲୁ। ତ ରେଡ୍ରେ ଆମେ ଯୋଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତହସିଲଦାର କୋଟପାଡ଼ ମିସେସ୍ ଟ୍ୱିଙ୍କଲ ସେଟ୍ଟୀଙ୍କର ପ୍ରେଜେନ୍ସରେ ଆମେ ଘରର ସର୍ଚ୍ଚ ସିଜର କରି ପ୍ରଚୁର ପରିମାଣରେ ଦେଶୀ, ପ୍ରଚୁର ପରିମାଣରେ ଡୁପ୍ଲିକେଟ ମଦ, ଇଏଲ ଏକ୍ସାଇଜ ଆଡହେସିଭ ଲେବଲ ଯୋଉଟା ଡୁପ୍ଲିକେଟ ବ୍ରାଣ୍ଡ, ତାପରେ ଡୁପ୍ଲିକେଟ ଯୋଉ ଆମର MRP chart, ତାପରେ ସ୍ପିରିଟ, ତାପରେ ଆମର ଆହୁରି କର୍କ, ତ ବୋଟଲ ଉପରେ ଯୋଉ ଠିପି କର୍କ ଗୁଡାକ, କାରାମେଲ, ସ୍ପିରିଟ ଆଉ ମାନୁଫ୍ୟାକ୍ଚରିଂ ଯୋଉ ପାଣି ଫାଣିର ବୋଟଲ ଗୁଡାକ ବହୁତ ସବୁ ସିଜ୍ କରାହେଇଛି। ତ ସେଥିରେ ଆମର ଟୋଟାଲ ପ୍ରାୟ ଆରାଉଣ୍ଡ ଆମର ଆପ୍ରୋକ୍ସ ମୋର ଦ୍ୟାନ୍ 20 ଲାକ୍ସର ସବୁ ଜିନିଷ ଏଷ୍ଟିମେସନ। ଏଥିରେ ଆମର ଟୋଟାଲ 1545.36 ଲିଟର ବିଦେଶୀ ମଦ, ଡୁପ୍ଲିକେଟ ବିଦେଶୀ ମଦ ଜବତ କରାହେଇଛି। ସେଥିରେ ଯୋଉ ଡୁପ୍ଲିକେଟ ଏକ୍ସାଇଜ ଆଡହେସିଭ ଲେବଲ, ଯୋଉଟା ଅରିଜିନାଲ ଆଡହେସିଭ ଲେବଲରେ ଆମର ସ୍କାନ କଲେ ସେଟା ଅରିଜିନାଲର ମାନୁଫ୍ୟାକ୍ଚର, କୋଉଠି ମାନୁଫ୍ୟାକ୍ଚର ହେଇଛି, କୋଉ ମଦ, ତାର ଡିଟେଲ୍ସ ଆସିବ। ଏଥିରେ କିଛି ନାହିଁ, ସେଟା ପୁରା ଡୁପ୍ଲିକେଟଲି ବନା ହେଇଛି। ଏକ୍ସାଇଜ ଆଡହେସିଭ ଲେବଲ 7723ଟା ଡୁପ୍ଲିକେଟ ଆଡହେସିଭ ଲେବଲ, ତାପରେ ଯୋଉ ଲେବଲ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର ମ୍ୟାକଡୋଏଲ ନମ୍ବର 1, ରୟାଲ ଷ୍ଟାଗ, ତାପରେ ଆଉ ଗୋଟେ ଗୋଆ ସ୍ପେଶାଲ ଯୋଉଟା ଛତିଶଗଡ଼ରେ ମିଳୁଛି, ତାକୁ ବି ଆଣିକିରି ଏଠି ଡୁପ୍ଲିକେଟ ଚକଳା ହଉଛି। ସେଗୁଡାକ ବ୍ରାଣ୍ଡିଂର ଇଏ ଗୁଡାକ 15,847ଟା ବ୍ରାଣ୍ଡର ଷ୍ଟିକର, ତାପରେ କର୍କ, ଯୋଉଠି ବୋଟଲରେ ସବୁ କର୍କ ଦେବ, ବୋତଲର ଠିପି କର୍କ ଗୁଡାକ 7175ଟା କର୍କ, ତାପରେ କାରାମେଲ ଆଉ ସ୍ପିରିଟ ମଧ୍ୟ, ସ୍ପିରିଟ ବ୍ଲେଣ୍ଡେଡ ସ୍ପିରିଟ 120 ଲିଟର ଆଉ ସ୍ପିରିଟ 7 ଲିଟର ଆଉ କାରାମେଲ 6 ଲିଟରର କାରାମେଲ, ତାପରେ ୱାଟର କଣ୍ଟେନର, ତାପରେ ଯୋଉ ମେସିନ, ଯୋଉ କର୍କ ଲଗେଇବା, ବୋଟଲକୁ ସିଲ୍ କରିବା ସିଲିଂ ମେସିନ ଆଉ ୱାଟର ବଟଲ୍ସ, ବକେଟ୍ସ, ଏଗୁଡ଼ା ସବୁ ଜବତ କରାହେଇଛି। ଏସବୁ ଜିନିଷ।
ଘଟଣାସ୍ଥଳରେ ପହଞ୍ଚିଲା ସାର୍, କେତେ ଜଣ କଣ ଥିଲେ ସେଟା?
ନାଇଁ, ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେ ଦୁଇ ଜଣ ଯିଏ ମେନ୍ ଆକ୍ୟୁଜ ଅମିତ ଗୁପ୍ତା ଆଉ ପଙ୍କଜ ଗୁପ୍ତା, ଯାଙ୍କର ବାପାଙ୍କ ନାଁ ହେଲା କୃଷ୍ଣ ପ୍ରସାଦ ଗୁପ୍ତା, ସେ ମାଲଚାମାଲର ବାସିନ୍ଦା। ସେମାନେ ଯାହା ଇନକ୍ୱାରିରୁ ଜଣା ପଡ଼ିଛି ପ୍ରାରମ୍ଭିକ ତଦନ୍ତରୁ, ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସବୁ ଜିନିଷକୁ ସିଜ୍ କଲୁ। ଘରର ଯିଏ ସେ ଯାହା ଜଣା ପଡ଼ିଲା ପ୍ରାରମ୍ଭିକ ତଦନ୍ତରୁ, ଘରର ଓନର ତାଙ୍କୁ ଭଡ଼ାରେ ଦେଇଥିଲେ। ସେମାନେ ସେଠି କିଛି ତାଙ୍କର ସେ ଡାକିକି ତାଙ୍କର ଯାହା ପଚରା ଉଚରା କରି ଦେଖିଲୁ, ସେ ଘର ଖୋଲିଲା ବେଳକୁ ଏ ପାଣି ବୋଟଲ ସବୁ ବକେଟ ସହିତ ଏସବୁ କାରବାର ଚାଲିଛି। ସବୁ ସିଜ୍ କରାହେଇ ବର୍ତ୍ତମାନ କେସ୍ ଆବସ୍କଣ୍ଡେଡ କେସ୍ ଗୋଟେ ରେଜିଷ୍ଟର କରାହେଇଛି, ଯାହାର ଇନଭେଷ୍ଟିଗେଟିଂ ଅଫିସର ଆମର ରେଞ୍ଜ ଇନ୍ସପେକ୍ଟର ଶ୍ରୀ ଶଶିକାନ୍ତ ଦତ୍ତ ଅଛନ୍ତି। ଆଉ ଏସବୁର ପରବର୍ତ୍ତୀ ଇନଭେଷ୍ଟିଗେସନ, ସେମାନେ ଯେହେତୁ ଫେରାର ଅଛନ୍ତି ସେଥି ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଆଉ ଏହିପରି ଆମର ଚାଲିବ। ଆମର ଯୋଉ ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜ ଅରୁଣ କୁମାର ପାଢ଼ୀଙ୍କର ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି କି ପୁରା ଜିଲ୍ଲାରେ ଯୋଉଠି ବି ଇଏ ଡୁପ୍ଲିକେଟ ମଦ କି ଆଡଲ୍ଟରେଟେଡ ମଦ ଏହାର ମାନୁଫ୍ୟାକ୍ଚର, ସେଲ୍, ଟ୍ରାଫିକିଂ ଯାହା ବି ହେଉଛି, ଷ୍ଟ୍ରିକ୍ଟଲି ଆକ୍ସନ ନେବା ପାଇଁ ଆମର ଅର୍ଡର ଅଛି ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଆଉ ଏକ୍ସାଇଜ କମିଶନର ମ୍ୟାଡାମଙ୍କର ବି ଗାଇଡଲାଇନ୍ସ ଅଛି। ଆମେ ତାର ଉପରେ କାମ କରୁଛୁ ନିହାତି। ଆଉ ଆଗାମୀ ଦିନରେ ରେଡ୍ ଜୋରଦାର ହବ ଆଉ କୋଟପାଡ଼।